ଆଉ ଯେଉଁ ପିଲା କମ୍ ଶିକ୍ଷିତ, ଅଳ୍ପ ପାଠପଢ଼ା, ସ୍ୱଳ୍ପ ରୋଜଗାର, ସେମାନେ ସବୁବେଳେ ଚିନ୍ତା କରିବେ ଯେ ତାଙ୍କ ଘର କେମିତି ଚଳିବ, ତାଙ୍କ ପରିବାର କେମିତି ଚଳିବ। ସେମାନେ ତ ପରିବାର ପାଇଁ ଲୁଣ ତେଲ ଯୋଗାଡ଼ କରୁ କରୁ ତାଙ୍କର ତ ଫାଳେ ଘୋଷୁଡ଼ି ହେଇଯାଇଥିବ। ସେମାନେ ଆଉ ତମ ଫାଳେ କେତେବେଳେ ଦେଖିବେ? ମୁଁ ସେ ଭିଡ଼ିଓଟାକୁ ଭାଇରାଲ କରିଦେବି, ତମେ ଯଦି ମୋତେ ଏତିକି ଟଙ୍କା ନ ଦେବ, ତାହେଲେ ମୁଁ ସେ ଭିଡ଼ିଓଟା ଭାଇରାଲ କରିଦେବି। ସେ ଭିଡ଼ିଓରେ ଏମିତି ତମର ଅଛି କ'ଣ? ତମର କ'ଣ ଇନଷ୍ଟାଗ୍ରାମ ଭିଡ଼ିଓଟା ସିଏ ରଖିଛି ଯେ ତମେ ନଦେଲେ ସିଏ ତମକୁ ଭାଇରାଲ କରିଦେବ? ଏଇଟା ଖାଲି ପାଠପଢ଼ା ପିଲା ଟୋକା ଯାଉନାହାନ୍ତି। ଏ ଯେଉଁ ଘଟଣାଟା ଆପଣ କହିଲେ, ହନି ଟ୍ରାପ୍ ଯେଉଁ ଘଟଣାଟା କହିଲେ, ଅର୍ଚ୍ଚନା ନାଗ ବୋଲି ମଝିରେ ଗୋଟେ ଘଟଣା ହେଇଥିଲା। ଇଏ ସେମିତି ଅର୍ଚ୍ଚନା ନାଗର 2, ଇଏ ତାର ସାନ ଭର୍ଜନଟା ଆସି, ଇଏ ଲାଇଟ୍ ଆସିଛି। ଇଏ ଖାଲି ଟୋକା ବୋଲି ନୁହଁ, ଏଇଠି ବୁଢ଼ାମାନେ ମଧ୍ୟ ଫସି ଯାଉଛନ୍ତି। ଆପଣ ବହୁତ ଦିନ ତଳେ ଦେଖିଥିବେ, ଆମର ଇଣ୍ଡିଆନ୍ ଆର୍ମି ଯେଉଁ ଅଛନ୍ତି, ତାଙ୍କର ଜଣେ ମେଜର ଥିଲେ, ସିଏ ମଧ୍ୟ ଏମିତି ହନି ଟ୍ରାପ୍ରେ ଫସିଥିଲେ। ଜଣେ ସାଇଣ୍ଟିଷ୍ଟ ମଧ୍ୟ ଏଇଭଳିଆ ଫସିଥିଲେ। ଫସିକି ଆମ ଦେଶର କିଛିଟା ଜିନିଷ ଲିକେଜ୍ କରିକି ନେଇଯାଇଥିଲେ। ଇଏ ସବୁ ଜିନିଷ ହେଉଛନ୍ତି, ମାନେ ଶୁଦ୍ଧ ଓଡ଼ିଆରେ ଯାହାକୁ କୁହାଯାଏ, ଏମାନଙ୍କୁ ଗୋଟେ ଗୋଟେ ହିଷ୍ଟ୍ରିଆ ରୋଗ ଧରିଥାଏ। ଏମାନେ ସେଇ ଜିନିଷ ପାଇଁ ହିଁ ପାଗଳ। ଆମର ଓଡ଼ିଆରେ ଗୋଟେ ଡାଇଲଗ୍ ଅଛି, ମୁଁ ସେଇଟା କହିପାରିବିନି, କହିଲେ କଥାଟା ବହୁତ ହାର୍ଡ଼ ହେଇଯିବ। ଲୋକ ତ ସେମିତିରେ ବି ସବୁ କହୁଛନ୍ତି, ଏଇଟା କ'ଣ ମୁହଁରେ ମୁହଁରେ କହିଦେଉଛି, ଭାସ୍କର ନ୍ୟୁଜ୍କୁ ଆଉ କିଛି ମିଳୁନି, ଏହା ପାଖକୁ ପଳେଇ ଯାଉଛନ୍ତି। କଥାଟା ହେଉଛି କ'ଣ, ଯିଏ ଠିକ୍ କଥାଟାକୁ କୁହେ, ଆପଣ ତାକୁ ସବୁବେଳେ ଦେଖୁଛନ୍ତି, ସେ କଥାଟା ପସନ୍ଦ କରନ୍ତୁ। ତ ମୁଁ କହିବା କଥା, ଏଇ ଯେଉଁ ହନି ଟ୍ରାପ୍ କଥା, ଏଇ ଯେଉଁ ଡକ୍ଟରଙ୍କ କଥା କହିବା କଥା, ଆପଣ ତ ମ୍ୟାରେଜ୍ କରିଥିବେ, ଆପଣଙ୍କ ଘରେ ତ ୱାଇଫ୍ ଥିବ, ଯାହା ବି ଇଏ ହଉ, ଆପଣ ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ସେ ଜିନିଷଟା କଲେ। ଆଚ୍ଛା, ସେ ଝିଅ ଯେଉଁ କହିଲା, ମୁଁ ସେ ଭିଡ଼ିଓଟାକୁ ଭାଇରାଲ କରିଦେବି, ତମେ ଯଦି ମୋତେ ଏତିକି ଟଙ୍କା ନ ଦେବ, ତାହେଲେ ମୁଁ ସେ ଭିଡ଼ିଓଟା ଭାଇରାଲ କରିଦେବି। ସେ ଭିଡ଼ିଓରେ ଏମିତି ତମର ଅଛି କ'ଣ? ତମର କ'ଣ ଇନଷ୍ଟାଗ୍ରାମ ଭିଡ଼ିଓଟା ସିଏ ରଖିଛି ଯେ ତମେ ନଦେଲେ ସିଏ ତମକୁ ଭାଇରାଲ କରିଦେବ? ତମେ ସେମିତି କିଛି ଘଟଣା ଘଟେଇଛ, ସେଇଥିପାଇଁ ବୋଲି ସିଏ ତମକୁ ଆଜି କହୁଛି ଯେ ତମେ ମୋତେ ଏତିକି ଟଙ୍କା ଦିଅ, 30 ଲକ୍ଷ ଟଙ୍କା ଦିଅ, ମୁଁ ତମକୁ ତମ ଭିଡ଼ିଓଟା ଦେବି। ସିଏ ତଥାପି ଦେବନି, କାହିଁକିନା ସିଏ ଏମିତି ନେଇକି ଏମିତି ଖାଇ ଚାଲିଥିବ। ଆଉ ମୋ ମତରେ ଏଇଭଳିଆ ଲୋକଙ୍କୁ ଏଇଭଳିଆ ଦଣ୍ଡ ମିଳିଛି, ଠିକ୍ ମିଳିଛି, କିଛି ଭୁଲ ମିଳିନି। ତମର ଘରେ ଯଦି ସ୍ତ୍ରୀ ଥାଉ ଥାଉ ତମେ ଯଦି ପର ସ୍ତ୍ରୀ ପ୍ରତି ମାନେ ଆକୃଷ୍ଟ ହେଲ, ଏଇଭଳିଆ ଲୋକ ଫସିଛି, ଭଲ ହେଇଛି, ଫସିବା ଦରକାର। ଇଏ 30 ଲକ୍ଷ ନୁହଁ, 3 କୋଟି ମଧ୍ୟ ଦରକାର ପଡ଼ିଲେ ଏଇଟା ଦେବା କଥା। କିନ୍ତୁ ଆମ ଦେଶରେ କିଛି ଜିନିଷ ଅଛି ଯେଉଁଟା ସବୁ ସଜାଗ ହେବା କଥା। ଆମର ଯୁବପିଢ଼ିମାନେ ଅଛନ୍ତି, ଶୁଣନ୍ତୁ, ଗୋଟେ ବିବାହିତ ଲୋକ ଫସିଗଲା, ସିଏ ତାର ଅଲଗା କଥା। କିନ୍ତୁ ଆଜିକାଲି କ'ଣ ହେଉଛି ନା, ମୋବାଇଲରେ ଆପଣ ଦେଖୁଥିବେ, ଗୋଟେ ଫୋନ୍ ନମ୍ବର ଆସିବ ହ୍ୱାଟ୍ସଆପ୍ରେ, ଆପଣ ତାକୁ କଲ୍ କରୁ କରୁ ସଙ୍ଗେ ସଙ୍ଗେ ସେପଟୁ ଗୋଟେ ଝିଅ ପିଲା ଦେହରୁ ଡ୍ରେସ୍ ଖୋଲିକି ଠିଆ ହେଇଥିବ। ଆଚ୍ଛା, ଗୋଟେ ବୟସ ଥିବା ପିଲା, ଯୁବକ, ସିଏ ତ କେବେ ହେଇକି ସହିପାରିବନି, ସମ୍ଭାଳି ପାରିବନି, ସିଏ ସଙ୍ଗେ ସଙ୍ଗେ ଡ୍ରେସଟା ଖୋଲିଦେବ। ଇଏ ଖୋଲିଦେଲା ପରେ ତାପରେ ଚାଲିଲା ତାଙ୍କର, ତୁ ଦବୁ ନା ମୁଁ ତୋର ଫେସବୁକ୍ରେ କଣ୍ଟାକ୍ଟ ନମ୍ବରରେ ସମସ୍ତଙ୍କୁ ସେୟାର କରିବି। ଯେଉଁ ପିଲା ତ ଶୁଣିଲା ଶୁଣିଲା, ଭଲ କଥା, ଯଦି ଆମ ଭଳିଆ କିଏ ଚାରି ଦୌଡ଼ି କଟା ଅଛି, ସେ କହ ତୁ ତୋର କ'ଣ କହିକି ସିଏ ତାର ଚାଲିଲା। ମୋ କଥାଟା ବୁଝିପାରୁଛନ୍ତି ନା? ଯଦି ସେଇଭଳିଆ ଭଲ ପିଲା ପଡ଼ିଗଲା, ତାହେଲେ ସିଏ ବିଚାରା ମରିଗଲା, ତା ବେଳା ଖରାପ ପଡ଼ିଗଲା ଜାଣ। କିନ୍ତୁ ଏ ଜିନିଷ ସବୁ ଟିକେ ଭାବି ଚିନ୍ତିକି, ମୁଣ୍ଡରେ କିଛି ବୁଦ୍ଧି ପୂରେଇକି ଏ ଜିନିଷ କରିବା କଥା। କୌଣସି ସୁନ୍ଦରୀ ଝିଅ ତୁମକୁ ପ୍ରଲୋଭନ ଦେଖାଉଛି, ତୁମେ ଗୋଟେ ଭଲ ଗ୍ରେଡ଼ରେ ଅଛ, ଯେତେବେଳେ ଗୋଟେ ଉଚ୍ଚ ପଦବୀରେ ଅଛ, ତୁମେ କ'ଣ ପାଇଁ ସେ ଛୋଟ ଜିନିଷକୁ ତୁମେ ଆଶା କରିବ? କ'ଣ ପାଇଁ ଆଶା କରିବ? ତୁମର ଭବିଷ୍ୟତ ସେଇଠି ନଷ୍ଟ, ତୁମ କ୍ୟାରିୟର ସେଇଠି ବର୍ବାଦ। ସବୁବେଳେ ନିଜକୁ ଗୋଟେ ମେଣ୍ଟେନ୍ କରିବା ଦରକାର, ନିଜର କେଉଁ ଲେବୁଲ୍ ଅଛି, ନିଜେ କେଉଁ ଲେବୁଲ୍ର। ଆପଣମାନେ ଦେଖୁଥିବେ, ଆମ ଓଡ଼ିଶାରେ ବି ଏମିତି ବହୁତ ଘଟଣା ହେଉଛି, ଯେମିତି ଶିକ୍ଷକମାନେ କିଛିଟା ଶିକ୍ଷୟିତ୍ରୀକି ନେଇକି, ମାନେ ଯେଉଁ ତାଙ୍କ ଷ୍ଟୁଡେଣ୍ଟକୁ ନେଇକି ଏଇଭଳିଆ ଜିନିଷ କରୁଛନ୍ତି। ଏଗୁଡ଼ା ବହୁତ ନିନ୍ଦନୀୟ ଜିନିଷ ଆଜ୍ଞା। ଆମ ଦେଶରେ ଯେଉଁଠି ଆମର ଗୋପବନ୍ଧୁ ଦାସ ଏତେ ବଡ଼ ଲୋକ ଅଛନ୍ତି, ଶିକ୍ଷା ଦେଇଛନ୍ତି, ଆପଣ ତାଙ୍କର ବାଟରେ ଆପଣ ଚାଲୁଛନ୍ତି, ଶିକ୍ଷାକୁ ଏଇଟା ଗୋଟେ ନିନ୍ଦା କଲା ଜିନିଷ ନୁହଁ? ଗୁରୁ ହେଇକି ଗୋଟେ ଶିଷ୍ୟା ସହିତ ଖରାପ ସମ୍ପର୍କ ରଖିବା, ଶିଷ୍ୟ ହେଇକି ଗୋଟେ ଗୁରୁମାକୁ ଖରାପ ନଜରରେ ଦେଖିବା, ଏଗୁଡ଼ା ସବୁ ଗୁରୁଦ୍ରୋହୀ ଜିନିଷ। ଆଠୁ ସବୁବେଳେ ବଞ୍ଚିକି ରହିଲେ ହିଁ ଭଲ। ଜୀବନରେ ଆଜି ଅଛନ୍ତି, କାଲି ମରିଯିବେ, କିଛି ସେମିତି କିଛି ଠିକ୍ ଠିକଣା ଗ୍ୟାରେଣ୍ଟି ନାହିଁ। ଅଧିକା ପଢ଼ା ଲୋକ ହିଁ ଏଇସବୁ ଧନ୍ଦାରେ ପଡ଼ନ୍ତି, କାହିଁକିନା ତାଙ୍କୁ ପୁରା ଓଡ଼ିଆରେ ବି ଗୋଟେ କଥା କୁହନ୍ତି, ପଢ଼ା ଲିଖା ବୋକା ବୋଲି କୁହନ୍ତି, ଯେଉଁ ଏଇଭଳିଆ ଲୋକ ହିଁ କୁହନ୍ତି। କାହିଁକିନା ଯେଉଁ ପାଠ ପଢ଼ା ଲୋକକୁ ହିଁ ବଡ଼ ବଡ଼ ଯାହାର ଅଛି ସେମାନେ ଦେଖେଇବେ, ଦେଖେଇଲେ ହିଁ ଏମାନେ ଫସିବେ। ସିଏ ସେ ବଡ଼ ବଡ଼ ଜିନିଷ ଦେଖେଇବେ, ଏମାନେ ସେ ଛୋଟ ଗାତରେ ପଶିଯିବେ। ତାଙ୍କର ପ୍ରକୃତି ହେଉଛି ସେଇଆ, ଆଉ ଏମାନଙ୍କୁ ହିଁ ମୂର୍ଖ କୁହାଯାଏ। ଆଉ ଯେଉଁ ପିଲା କମ୍ ଶିକ୍ଷିତ, ଅଳ୍ପ ପାଠପଢ଼ା, ସ୍ୱଳ୍ପ ରୋଜଗାର, ସେମାନେ ସବୁବେଳେ ଚିନ୍ତା କରିବେ ଯେ ତାଙ୍କ ଘର କେମିତି ଚଳିବ, ତାଙ୍କ ପରିବାର କେମିତି ଚଳିବ। ସେମାନେ ତ ପରିବାର ପାଇଁ ଲୁଣ ତେଲ ଯୋଗାଡ଼ କରୁ କରୁ ତାଙ୍କର ତ ଫାଳେ ଘୋଷୁଡ଼ି ହେଇଯାଇଥିବ, ସେମାନେ ଆଉ ତମ ଫାଳେ କେତେବେଳେ ଦେଖିବେ? ଯେଉଁମାନଙ୍କ ପାଖରେ ଟଙ୍କା ପ୍ରବଳ, ସେଇମାନେ ହିଁ ଏଇଭଳିଆ ବୋକାଙ୍କ ଭଳିଆ ଏଇସବୁ ଧନ୍ଦାରେ ପଡ଼ିଯାଆନ୍ତି। ସେ ଝିଅ ପଇସା ଯେତେବେଳେ ମାଗୁଛି, ଏମାନେ କାହିଁକି ଦେଉଛନ୍ତି କ'ଣ ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ଇଏ ତମେ ତ ପ୍ରଥମ ଦେଖାରେ ତାକୁ ଖଟକୁ ନେଇଯାଇଥିବ, ସିଏ ତମର ଘର ଭିତରେ ଗୋଟେ କ୍ୟାମେରା ଲଗେଇ ଦେଇଥିବ। ଆଜିକାଲି ତ କ୍ୟାମେରା ବଡ଼ ଶସ୍ତାରେ, ସିଏ କ୍ୟାମେରା ଲଗେଇ ଦେଇଥିବ, ତମର ଯେଉଁ ଭିଡ଼ିଓଟା ନେଇଥିବ।
ତମ ଘର ପର୍ଯ୍ୟନ୍ତ ସେ ଭିଡ଼ିଓଟା ପଠେଇବ। ତମ ଘରେ ତମର ଗୋଟେ ସ୍ତ୍ରୀ ଥିବ, ତମେ ତ ଯେଉଁ ସ୍ତ୍ରୀକୁ ବାହା ହେଇଥିବ, ତାଠୁ ତମେ 20 ଲକ୍ଷ ଟଙ୍କା କି କୋଟିଏ ଟଙ୍କା ଯୌତୁକ ଦେଇକି ଆଣିଥିବ, ବାହା ହେଇଥିବ। କାହିଁକିନା ଇଏ ତ ଆମ ଭଳିଆ ମଧ୍ୟମ ସ୍ତରର ଲୋକ ନୁହେଁ ଯେ ହଁ 10-20 ହଜାର ଟଙ୍କାରେ ବାହାଘର ହେଇଯାଇଛି। ତମେ ଯେଉଁ ପଦବୀରେ ଅଛ, ତମେ ସେଇଭଳିଆ ଟଙ୍କା ଆଣିଥିବ, ବୁଝିପାରୁଛ? ତମେ ଯଦି ତମ ପାଖକୁ, ତାଙ୍କ ସ୍ତ୍ରୀ ପାଖକୁ ସେ ଭିଡ଼ିଓ ପହଞ୍ଚି ଗଲା, ତମେ ସେତିକି ଭରଣ ପୋଷଣ ଦେବ, ନାମଟେ ନେବ, ତମ ପଦବୀ ଯିବ, ପଦବୀ ବି ଯିବ, ସେଇଠୁ ତମେ ସଂସାରରୁ ଯିବ। ସେଇଥିପାଇଁ ଡରିକି ସେମାନେ ପଇସା ଦେବାକୁ ବାଧ୍ୟ। ଆଉ ଏଇଭଳିଆ ଲୋକଙ୍କୁ ଏଇଭଳିଆ ଦଣ୍ଡ ମିଳିବାଟା ଠିକ୍ ହେଇଛି, ଏମାନଙ୍କୁ ମିଳିବା ଦରକାର, ତାହେଲେ ହିଁ ଏମାନେ ଠିକ୍ ହେବେ। ତମେ ଜାଣୁଛ ଗୋଟେ ଜିନିଷ ଯଦି ଭୁଲ ହେଇଛି, ତମେ ଗୋଟେ ଡକ୍ଟର ହିସାବରେ ଗୋଟେ ଲୋକ ପାଖକୁ ଯାଇଛ, ସିଏ ତମକୁ କିଛି କହିଲା, ଆଟ୍ରାକ୍ସନ୍ ଦେଲା ବୋଲି, ତା ବୋଲି ତମେ ତା ଖଟରେ ଶୋଇପଡ଼ିବ? କାହିଁ ତମେ ତାକୁ ସେଠି ଦୁଇ ଚାପୁଡ଼ା ମାରିଲନି ଯେ ମୁଁ ଡକ୍ଟର ହିସାବରେ ଆସିଛି, ଡକ୍ଟର ଗୋଟେ ଭଗବାନ ହିସାବରେ, ତମକୁ ଭଗବାନ ଲୋକ ଭାବନ୍ତି, ତମେ ଯାଇକି ତାଙ୍କ ପାଖରେ ଶୋଇପଡ଼ିବ ତ? କାହିଁ ତମେ ତାକୁ ବୁଝଉନ କି ଦୁଇ ଚାପୁଡ଼ା ମାରିଥାନ୍ତ, ନହେଲେ ବାହାରକୁ ଆସିଥାନ୍ତ। ଘରେ ଯଦି ଗାର୍ଡ଼ିଆନ୍ସ କେହି ନାହାନ୍ତି, ତମେ ସାଙ୍ଗରେ ଆଉ କାହାକୁ ନେଇକି ଯାଇଥାନ୍ତ, କ'ଣ ହେଇଛି କ'ଣ ନ ହେଇଛି। ସବୁବେଳେ କ'ଣ ହେଉଛି ନା, ଘଟଣା ଦେଖିକି ସିଚୁଏସନ୍ ହିଁ କ୍ରିଏଟ୍ ହୁଏ। ଆଉ ତମ ପାଖରେ ଯଦି ସେ ପ୍ରକୃତି ନାହିଁ, ତାହେଲେ ତମେ କାହିଁ ଫସିଥାନ୍ତ? ତମ ପାଖରେ ଅଛି, ମୂଳରୁ ଅଛି, ସେଥିପାଇଁ ତମେ ଫସିଲ। ଏବେ ନାମ ନିଅ,